ଭିଉଅର୍ସ, ଆଜି ମୋର ଡେଲି ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ଆଜି ମୁଁ ବ୍ରେକଫାଷ୍ଟରେ ଓଟ୍ସ ଆଣ୍ଡ ଫ୍ରୁଟ୍ସ ନେଇଛି। ଆଜି ମୋର କିଚେନରେ ବହୁତ କାମ ଅଛି। ମୁଁ ସବୁକୁ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ଦେନ୍ ମୁଁ ସବୁ ବର୍ତ୍ତନକୁ ସାଫ କରିନେବି, ଭଲସେ ଧୋଇ ନେବି। ଦେନ୍ ମୁଁ ରାଇସ୍ ପାଇଁ ଗୋଟେ ପ୍ୟାନ୍ରେ ପାଣି ବସେଇ ନେବି। ମୁଁ ଡାଲି ମଧ୍ୟ ବନାଉଛି। ଆଜି ଆମେ ବାହାରକୁ ଯିବା, ସୋ ମୁଁ ଆଜି ଯେଉଁ ସବୁ କ୍ୱିକ୍ ରେସିପି ଅଛି ସବୁ ସେଇ ସବୁକୁ ହିଁ ବନେଇ ନେବି। ଆଜିର ଲଞ୍ଚ ରେସିପି ହେଉଛି rice, dal and quick prawn fry and omelette. Then ମୁଁ ଡାଲିକୁ ପ୍ରେସର କୁକର୍ରେ ଦେଇ ହଳଦୀ, salt and half cut of ଟମାଟର ଦେଇକି ତାକୁ ମୁଁ ବସେଇ ନେବି ଗ୍ୟାସ୍ରେ। ଦେନ୍ ମୁଁ ଡାଲିକୁ ଚୁଲାରେ ବସାଇ ସାରିଲା ପରେ ମୁଁ ଚାଉଳକୁ ମଧ୍ୟ ଧୋଇ ନେଉଛି, ତାକୁ ମଧ୍ୟ ମୁଁ ପାଣିରେ ଦେଇ ନେଉଛି। ମୁଁ ଏଇଠି ସବୁ ପ୍ରନ୍ ସବୁ ଛଡ଼େଇ ନେଉଛି। ପ୍ରନ୍ ମୁଁ ଅଲରେଡ଼ି ଛଡ଼େଇ ନେଇଥିଲି ବହୁତ ସାରା, ତ ଏବେ ମୁଁ ଲାଷ୍ଟର କିଛି ପ୍ରନ୍କୁ ଛଡ଼େଇ ନେଉଛି। ପ୍ରନ୍କୁ ଛଡ଼େଇ ସାରିଲା ପରେ ଭଲ ଭାବରେ ଧୋଇକି ମୁଁ ତାକୁ ସଲ୍ଟ ଦେଇ ଦେଉଛି, ଦେନ୍ ହଳଦୀ ଦେବି, ଦେନ୍ ମୁଁ ତାକୁ ଲାଲି ମିର୍ଚ ଦେବି। ମୁଁ କାଶ୍ମୀରୀ ମିର୍ଚ ୟୁଜ୍ କରିଛି। ତ ଧନିଆ ଗୁଣ୍ଡ, ଦେନ୍ ଜିରା ଗୁଣ୍ଡ, ଦେନ୍ ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବି। ଚାଲନ୍ତୁ ଏବେ ଡାଲି ଛୁଙ୍କି ନେବା। ଏବେ ମୁଁ ଗୋଟିଏ ପ୍ୟାନ୍କୁ ନେଇକି ମଷ୍ଟାର୍ଡ଼ ଅଏଲ୍ ଗରମ କରିନେଉଛି। ଦେନ୍ ମୁଁ ଏଇଠି ମଷ୍ଟାର୍ଡ଼ ଗରମ ହେଇସାରିଲା ପରେ ମୁଁ ଜିରା ଗୁଣ୍ଡ ଆଉ ମୁଁ ରସୁଣ ଆଉ ଲଙ୍କାକୁ କୁଟି ନେଇଥିଲି। ତ ମୁଁ ରସୁଣ ସହିତ ହିଁ ଡାଲିକୁ ଛୁଙ୍କେ, ତ ମୁଁ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଦେନ୍ ଯେଉଁ ଡାଲିରେ ଯେଉଁ ଟମାଟରଟା ଥିଲା, ଯେଉଁ ବଏଲ୍ ଟମାଟରଟା, ସେଇ ଟମାଟରକୁ ଦେଇକି ଏବେ ଟିକେ ମୁଁ ଗୋଳେଇ ନେଉଛି। ଦେନ୍ ସେ ଟମାଟର ଟିକେ ହେଇସାରିଲା ପରେ ମୁଁ ଡାଲିକୁ ଏବେ ପ୍ରେସର କୁକର୍ରୁ ସିଫ୍ଟ କରିଦେଉଛି। ଦେନ୍ ତାପରେ ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଦେନ୍ ଟିକେ ଫୁଟି ଆସିଲେ ମୁଁ ତାକୁ ଡାଲିକୁ ଓହ୍ଲେଇ ଦେବି। ଦେଖନ୍ତୁ, ଡାଲି ମୋର ଅଲମୋଷ୍ଟ ହେଇଯାଇଛି। ତାକୁ ମୁଁ ଗୋଟିଏ ବାଉଲ୍ ନେଇକି ଭଲ ଭାବରେ ତାକୁ ସିଫ୍ଟ କରିନେବି ବାଉଲ୍ରେ। ଦେନ୍ ମୁଁ ସେଇ ବର୍ତ୍ତନକୁ ଧୋଇକି ଏବେ ପ୍ରନ୍ର ରେସିପି କରିବି। ତ ପ୍ରନ୍ ରେସିପି ପାଇଁ ମୁଁ ଆଗେ ମୋ ପ୍ୟାନ୍କୁ ଗରମ କରିନେବି, ଦେନ୍ ଅଏଲ୍ ଦେଇଦେବି। ଅଏଲ୍ ଗରମ ହେଇଗଲା ପରେ ମୁଁ ଜିରା ଆଉ ଚିଲି ଫ୍ଲେକ୍ସ ଦେଇନେବି। ଦେନ୍ ମୁଁ ଏଇଠି ଗାର୍ଲିକକୁ ଛୋଟ ଛୋଟ କାଟିକି ରଖିଥିଲି, ତ ତାକୁ ମଧ୍ୟ ଦେଇକି ଏବେ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ହାଫ୍ କଟ୍ ପିଆଜ ନେଇକି ଭାଜି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ପ୍ରନ୍କୁ ଦେଇଦେବି। ତ ପ୍ରନ୍କୁ ବି ଭଲ ଭାବରେ ଭାଜି ନେଇକି ଟିକେ ସମୟ ରଖିଲା ପରେ ଏପଟେ ମୁଁ ମୋର ରାଇସ୍ ହେଇଯାଇଛି। ତ ରାଇସ୍କୁ ବି ମଧ୍ୟ ମୁଁ ଏବେ ଗାଳି ନେବି। ତ ମୁଁ ଏଇଠି ସାଙ୍ଗରେ ସାଙ୍ଗରେ ଅଣ୍ଡା ମଧ୍ୟ ବନେଇ ନେବି। ତ ଅଣ୍ଡାକୁ ବନେଇବା ପାଇଁ ମୁଁ ଆଗେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଇଛି। ତ ମୁଁ ତାପରେ 2ଟା ଅଣ୍ଡାକୁ ଫଟେଇ ନେବି। ତ ଫଟେଇ ନେଇକି ଏଠି ମୁଁ ଲୁଣ, ହଳଦୀ ଆଣ୍ଡ ବ୍ଲାକ୍ ପେପର୍ ଆଉ ଚିଲି ଫ୍ଲେକ୍ସ ଦେଇକି ଭଲ ଭାବରେ ଗୋଳେଇ ନେବି। ଦେନ୍ ଜିରା ମଧ୍ୟ ଆପଣ ଦେଇଦିଅନ୍ତୁ। ଏଣ୍ଡ ଅଣ୍ଡାକୁ ଆପଣ ଯେତେବେଳେ ଫେଣ୍ଟିବେ, ତ ଆପଣ ଏଇଟା ଧ୍ୟାନ ରଖିକି ଫେଣ୍ଟନ୍ତୁ, ତାକୁ ଟିକେ ଭଲସେ ଫେଣ୍ଟନ୍ତୁ। ତ ସେଇଟା ଅଣ୍ଡା ଯେତେ ଭଲସେ ଆପଣ ଫେଣ୍ଟିବେ, ସେତେ ଫ୍ଲଫି ହେବ। ତ ଅମଲେଟ୍ ପାଇଁ ମୁଁ ଗୋଟେ ପ୍ୟାନ୍ ବି ନେଇ ନେଉଛି। ପ୍ୟାନ୍ରେ ମୁଁ ଏବେ ଅଏଲ୍ ବି ଗରମ କରିବା ପାଇଁ ଦେଇଦେଲି। ଦେନ୍ ମୁଁ ଏଠି ଅଣ୍ଡାଟା ଯେଉଁ ଫେଣ୍ଟିକି ରଖିଥିଲି, ସେଟାକୁ ବି ଦେଇଦେଲି। ଦେନ୍ ମୁଁ ଅମଲେଟ୍କୁ ପାଲଟି ନେବି। ଗୋଟେ ସାଇଡ଼୍ ମୋର ହେଇଗଲା। ଦେନ୍ ଏବେ ମୋର ଅମଲେଟ୍ ହେଇଗଲା, ତାକୁ ମୁଁ ପ୍ଲେଟ୍ରେ ସର୍ଭ କରିନେଉଛି। ଦେନ୍ ଏପଟେ ମୋର ପ୍ରନ୍ ବି ହେଇଗଲା। ଆମେ 2 ଜଣ ସାଙ୍ଗରେ ବସିକି ଲଞ୍ଚ କରୁ। ତ ମୁଁ ଯାହା ଯାହା ବନେଇଛି ତାକୁ ପ୍ଲେଟ୍ରେ ସର୍ଭ କରିନେବି। ଆପଣଙ୍କୁ ଲଞ୍ଚର ରୁଟିନ୍ କେମିତି ଲାଗିଲା, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ହ୍ୟାଲୋ ଭିଉଅର୍ସ, ମୁଁ ନିୟତି, ନିୟତିସ୍ କର୍ଣ୍ଣରରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ନ୍ୟୁଜର୍ସିର ସନସେଟ୍ ବିଚ୍କୁ। ସେଠି ମୁଁ ଶୁଣିଛି ବହୁତ ସୁନ୍ଦର ସନସେଟ୍ ହୁଏ। ତ ଚାଲନ୍ତୁ, ଆପଣଙ୍କୁ ବି ମୁଁ ଦେଖେଇବି। ଆଉ ଆଜିର ଯେଉଁ ଲଞ୍ଚ ରୁଟିନ୍ଟା ବି ଦେଖିଛନ୍ତି, ସେଟା ବି ଆପଣ ଆଜି ଆମେ କେମିତି ଲଞ୍ଚ କରିଲୁ, କେମିତି ଲଞ୍ଚ ରୁଟିନ୍ ମୋର ହେଲା, ସେଟା ବି ଆପଣ ଦେଖିଥିବେ। ଚାଲନ୍ତୁ, ଏବେ ସନସେଟ୍ ବିଚ୍ରେ ଆପଣଙ୍କ ସହିତ ଦେଖାହେବ। ତ ଚାଲନ୍ତୁ।
ଦେନ୍ ଆମେ ସନସେଟ୍ ବିଚ୍ ପାଇଁ ଆମେ ବାହାରି ଗଲୁନି। ତ ଏଇଟା ଗୋଟେ ଫିଲାଡେଲଫିଆର ବଡ଼ ବ୍ରିଜ୍। ତ ଆମ ସହିତ ମୋ ହଜବେଣ୍ଡର ଗୋଟେ କଲିଗ୍ ବି ଯାଉଛନ୍ତି। ତ ଏବେ ଆମେ ରାସ୍ତାରେ ଅଛୁ। ରାସ୍ତାର ସିନିକ୍ ବ୍ୟୁଟି ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ମୋ ସହିତ ଆପଣ ବି ମୋ ସହିତ ଏଇ ଭ୍ୟୁର ମଜା ନିଅନ୍ତୁ।
ये तो पार्किंग तो सीधा ही मिल रहा है।
तो यहाँ पे ये रास्ते के साइड में।
ସନସେଟ୍ ବିଚ୍ରେ ଆମେ ଏବେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଏଇ ସନସେଟ୍ର ସୁନ୍ଦର ଭ୍ୟୁକୁ ଆଟଲାଣ୍ଟିକ୍ ଓସେନ୍ରେ। ଆପଣମାନେ ଜାଣି ପାରୁନଥିବେ ଯେ ଏଠି କେତେ ଥଣ୍ଡା ଅଛି। ଏଠି ଏବେ ଆମର କରେଣ୍ଟ ଟେମ୍ପରେଚର୍ ଅଛି -10°C। ତ ସେପାଇଁ ବହୁତ ଥଣ୍ଡା। ସେଥିରେ ୱିଣ୍ଡ ମଧ୍ୟ ବହୁତ ହେଉଛି। ଦେଖିପାରୁଥିବେ, ଏଠି ପବନର ଆବାଜ ମଧ୍ୟ ବହୁତ ହେଉଛି। ତ ପବନ ପାଇଁ ଆମର ଟେମ୍ପରେଚର୍ ମଧ୍ୟ ଡାଉନ୍ ମଧ୍ୟ ବହୁତ ହେଇଯାଇଥିଲା। ଫିଲ୍ସ ଲାଇକ୍ -15 ଡିଗ୍ରୀରେ ଚାଲିଥିଲା। ତ ଆମେ ସେଇ ପାଇଁ ପାଣି ପାଖକୁ ଆମେ ଯାଇପାରିଲୁ ନାହିଁ। ତ ପାଣି ପାଖକୁ ଯିବା ପାଇଁ ବହୁତ ଥଣ୍ଡା ଲାଗୁଥିଲା। ତ ଆମେ ସେଇ ପାଇଁ ଦୂରରୁ ବସିକି ଏଇ ଦୃଶ୍ୟଟିକୁ ଆମେ ଏନ୍ଜୟ କରୁଥିଲୁ। ଦେଖନ୍ତୁ, ଲହରୀଟା କୂଳକୁ ଲାଗିକି ଫେରି ଯାଉଛି। ଯେତେ ରାତି ହେଇ ହେଇ ଯିବ, ସେତେ ୱାଟର ଲେବୁଲଟା ବଢ଼ି ବଢ଼ି ଯିବ। ଏଗେନ୍ ସକାଳକୁ ହେଲେ ୱାଟର ଲେବୁଲଟା ଖସି ଖସି ଯିବ।
ଭିଉଅର୍ସ, ଦେଖିପାରୁଥିବେ, ଆମେ ସନସେଟ୍ ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ଆମେ ଯେହେତୁ ୱିଣ୍ଟରରେ ଆସିଛୁ, ଏଠି ବହୁତ ଥଣ୍ଡା ଦେଖିପାରୁଥିବେ।
ଆପଣ ବି କେବେ ଅପରଚ୍ୟୁନିଟି ପାଇଲେ ଏହି ବିଚ୍ରେ ସନସେଟ୍ର ଦୃଶ୍ୟକୁ ଫିଲ୍ କରନ୍ତୁ। ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ବି ଏଇ ସନସେଟ୍ ଦୃଶ୍ୟକୁ ଏନ୍ଜୟ କରନ୍ତୁ। ଆମେ ସନସେଟ୍ ବିଚ୍ର ଗୋଟେ ଗିଫ୍ଟ ସପ୍କୁ ଭିଜିଟ୍ କଲୁ। ଦେଖନ୍ତୁ, ଶଙ୍ଖ ବି ମିଳୁଛି। ମୁଁ ବି ଜାଣିନାହିଁ କି ଏଠାରେ ବଜେଇ ହେବ କି ନାହିଁ, ବଟ୍ ଏଇଠି ଏଜ୍ ଏ ଗିଫ୍ଟ ଆଇଟମ୍ ଭାବେ ସେଲ୍ କରନ୍ତି। ଏଠିର ରେଟ୍ ଥିଲା 3.99। ଇଣ୍ଡିଆନ୍ ରୁପିଜ୍ରେ ଆପଣଙ୍କୁ ₹280 ପଡ଼ିବ। ସେଠି ଦେଖନ୍ତୁ, different types of magnet, jewellery, sea products ମଧ୍ୟ ଥିଲା ଆଉ ଗିଫ୍ଟ ଆଇଟମ୍ ମଧ୍ୟ ବହୁତ ଭେରାଇଟିର ଥିଲା। ତ ଆପଣଙ୍କୁ ଯାହା ଦରକାର, ଆପଣ ଏଠୁ କିଣି ନେଇକି କାହାକୁ ଗିଫ୍ଟ କରିପାରିବେ ୟା ଆପଣ ଘରେ ଫ୍ରିଜରେ ମ୍ୟାଗ୍ନେଟ୍ ଲଗେଇ ପାରିବେ। ଏବେ ରାତି ହେଇଯାଇଛି। ଆମେ ରିଟର୍ଣ୍ଣ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଆମର। ତ ଆମକୁ 2 ଆୱାର୍ସ ଲାଗିବ ଘରକୁ ପହଞ୍ଚିବାକୁ। ସୋ ଆଜି ପାଇଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣଙ୍କୁ ମୋ ବ୍ଲଗ୍ ପସନ୍ଦ ଆସିଲା ଯଦି, ନୀତିଶ କର୍ଣ୍ଣରକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Bye bye, good night.